ଗାଇଜ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତୃପ୍ତି ଶ୍ରେ ଏକ୍ସପ୍ରେସ୍ରେ ଏକ ନୂଆ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟାଇମ୍ ହେଲାଣି 9:30। ଆଉ 2 ଦିନ ହେଲା ବ୍ଲଗ୍ ତ ହେଇନଥିଲା। ଆଉ କ'ଣ କହିବି, ଟିକେ ଟାଇମ୍ ମିଳିଲେ କହିବି। 2 ଦିନ ହେଲା ମୋ ଦେହ ବହୁତ ହିଁ ଖରାପ ଥିଲା। ତ ମୋ ମୁଣ୍ଡ ବିନ୍ଧା ଆପଣମାନେ ଜାଣିଛନ୍ତି, ଯେମିତି ମାଇଗ୍ରେନ୍ ଅଛି, ମୁଣ୍ଡ ତ ବାହାରେ ହେଲେ ଏମିତି ବାହାରିଲା, ମାନେ କହିବାକୁ ନାହିଁ। ମୁଁ ଯେଉଁ ଯାତ୍ରା ଯାଇଥିଲି, ମୋତେ ଲାଗୁଛି ସେ ପାଇଁ କ'ଣ ବୋଧେ। ଯାତ୍ରା ଯେଉଁ ଯାଇଥିଲି, ବେଶୀ ମୋର ସାଉଣ୍ଡ ଫାଉଣ୍ଡ ହେଲେ ଆଉ ହେଲମେଟ୍ ପୁରା ମାନେ ଦିନମାନ ଖରାରେ ବୁଲିଲେ, ହେଲମେଟ୍ ଦେଲେ ଆଉ ବେଶୀ କୋଳାହଳ ଯେଉଁଠି ମାନେ ନଏଜ୍ ପ୍ଲେସ୍, ତ ସେଠିକି ଗଲେ ମୋର ମୁଣ୍ଡ ଆହୁରି ବେଶୀ ଜୋର ବିନ୍ଧେ। ତ ମୋତେ ଲାଗୁଛି ସେଇଥିପାଇଁ ବୋଧେ ବେଶୀ ବିନ୍ଧିଲା କି କ'ଣ। ମାନେ ଟିକେ ଟିକେ ବିନ୍ଧୁଥିଲା। ଯାତ୍ରା ଦେଖିକି ଆଇଲି, ତା ପରଦିନ ଟିକେ ଟିକେ ବିନ୍ଧିଲା, ମାନେ ଏମିତି କମିଯିବ ବୋଧେ। ଆଉ ମେଡ଼ିସିନ ଖାଇଲି ନାହିଁ, କିନ୍ତୁ ଭାସଗ୍ରେନ୍ ସବୁବେଳେ ମୋ ପାଖରେ ହିଁ ରଖିଥାଏ, କାହିଁକିନା ଏକୁଟିଆ ରହୁଛି, ରାତି ପାହାନ୍ତି ଭଲ ମନ୍ଦ ଅଛି, ତ କେତେବେଳେ କ'ଣ ହେବ, ମୁଁ ସବୁବେଳେ ରଖିଥାଏ। ତ ମୁଁ ଆଉ ଖାଇଲି ନାହିଁ। ତାପରେ ସନ୍ଧ୍ୟା ବେଳକୁ ଝିଅ କହିଲା, ମାମା, ଆଉ ଆମେ ଗୋଟେ ଥର ଯାଇଥିଲୁ ମେଳା ବୁଲିବାକୁ, ଆଉ ତ ଯାଇନଥିଲୁ, ଆଉ ଏମିତିକି କେହି ନାହାନ୍ତି, ଏକୁଟିଆ ଏକୁଟିଆ ମେଳା ବୁଲିବାକୁ ଭଲ ବି ଲାଗେନି। ତାପରେ ଝିଅର ସାଙ୍ଗ ଜଣେ କହିଲା, ତା ସାଙ୍ଗ, ତା ମାମା, ତା ବାବା ସବୁ ଯାଇଥିଲେ, ଆମେ ତାଙ୍କରି ପାଇଁ ହିଁ ଯାଇଥିଲୁ। ଝିଅ କହିଲା, ମାମା, ମୁଁ ଏକୁଟିଆ ଦୋଳି ଖେଳିନି, ମୁଁ ଦୋଳି ଖେଳିବି, ଆଉ ମୋ ସାଙ୍ଗ ଯିବ, ମୁଁ ଯିବି। ତ ତାଙ୍କ ସାଙ୍ଗ ହାରି ଗଲେ, ଆମ ପରେ ପରେ ସିଏ ଗଲା, ଆମେ ଆଗରେ ପଳେଇଲୁ। ଝିଅର ଟ୍ୟୁସନ୍ ସେଦିନ ବନ୍ଦ ଥିଲା, ସାର୍ ବି ଯାଇଥିଲେ ମେଳା ଦେଖିବାକୁ, ସବୁ ବନ୍ଦ ଥିଲା। ତ ଆମକୁ ଗୋଟେ ଚାନ୍ସ ମିଳିଗଲା, ତ ଆମେ ଯାଇଥିଲୁ। ଯାଇକି ଆମେ ପହଞ୍ଚୁ ତ ମାନେ ସମସ୍ତେ ଭେଟ ଜୁଟି ହେଇଗଲେ କାଳୀପୂଜାରେ। ମାନେ ସେଦିନ ଏତେ ବୁଲାବୁଲି, ମାନେ ଫୁଲି ଏନ୍ଜୟ କରୁଛୁ ଆମେ ମା ଝିଅ। ହେଲେ ମୁଁ ବେଶୀ କରିନାହିଁ, ଝିଅ ବହୁତ କରିଛି, କାହିଁକିନା ମୋର ମୁଣ୍ଡ ତ ବିନ୍ଧୁଥିଲା। ଆପଣମାନଙ୍କୁ ଯେମିତି କହୁଛି, ମୋର ମୁଣ୍ଡ ବିନ୍ଧୁଥିଲା, ଖାଲି ମୁଣ୍ଡ ଏମିତି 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 ମୋର ହେଉଛି। ତ ବେଶୀ ନାହିଁ, ଫିର୍ ବି ବିନ୍ଧୁଥିଲା, ଆଉ ଅସହ୍ୟ ନୁହଁ, ବିନ୍ଧୁଥିଲା। ତ ଏମିତି ହେଇକିନା ଯାଉ ଆମ ମାମୁଁଙ୍କ ପୁଅ, ମାମୁଁଙ୍କ ପୁଅ ସାଙ୍ଗ ଆଉ ଆମ ଶ୍ୱଶୁର ହିସାବ ହେବେ ଜଣେ ସେଠି, ଆଉ ସମସ୍ତେ ସେ ତାଙ୍କର ଆସିଥିଲେ। ତ ଯାହା ହଉ ଦେଖା, ମାନେ ଆମେ ସେ ଶ୍ୱଶୁର ଯିଏ ହେବେ, ଆମ ଝିଅକୁ ରାଣିଆ ରାଣିଆ ଡାକନ୍ତି। ତ ଝିଅକୁ ସେଠି ଚାଉମିନ ଦେଉଛି, ରାଣିଆ ବୋଉ, ରାଣିଆ ବୋଉ। ରାଣିଆ ବୋଉ କିଏ ଡାକୁଛି? ପପୁଲ ଛଡ଼ା ତ ଆଉ କେହି ଡାକନ୍ତିନି। ଦେଖିଲା ବେଳକୁ ପପୁଲ ଡାକୁଛନ୍ତି। ଆମ ସେ ଶ୍ୱଶୁର ପାଇଁ ନାଁ ଧରି ଡାକୁ, ଛୋଟରେ ନାଁ ଧରି ଡାକୁ। ତ ଏମିତି କଥା। ତ ଦେଖା ହେଲେ, ବହୁତ ଦେଖା ହେଲେ। ଆଉ ମାମୁଁଙ୍କ ପୁଅ ବି, ମୋ ମାମୁଁ ପୁଅ ବି ଗୋଟେ ଦେଖା ହେଲା। ଆଉ ଆମ ସାଙ୍ଗ ଯେଉଁ ଝିଅର ସାଙ୍ଗ, ଏମିତି ତା ମାମା ବି ମୋ ସାଙ୍ଗ। ତ ଆମେ ସବୁ ସାଙ୍ଗ ହେଇକି ବୁଲାବୁଲି କଲୁ। ଆଉ ଝିଅ ତ ସବୁ ଦୋଳିରେ ଦୁଇ ଦୁଇ ଥର ବୁଲିଲା, କେଉଁ ଦୋଳି ସେ ନାହିଁ ବୋଲି ବସି ନାହିଁ ବୋଲି କହିବ ନାହିଁ, ସବୁ ଦୋଳିରେ ସେ ବସିଲା। ବସିକି ଖାଇବା ପିଇବା ଭଲ ମନ୍ଦ କରିକି 11:30 ହେଲାଣି ରାତିରେ ଆସିଲୁ ଆମେ। ତ ତା ମାମା ବାବା ଆଣିକି ଆମକୁ ଛାଡ଼ି ଦେଇକି ଗଲେ ଘର ପାଖରେ। ତ ବାସ୍ ଆମେ ଘରକୁ ଆସିଲୁ। ବିଶ୍ୱାସ କରିବେନି, ଆସି ଖାଲି ପହଞ୍ଚିଛି, ମୁଣ୍ଡ ଯେ ଏତେ ଜୋରସେ ବିନ୍ଧିଲା, ଆଉ ମେଡ଼ିସିନ ନ ଖାଇଲେ ନହେବ। ତ ପୁଣି କ'ଣ କରିବି, ରାତିରେ ପୁଣି ଅଟା ଚକୁଳି ଟିକେ କଲି, ଆଉ ଖରାବେଳେ ବନ୍ଧାକୋବି ତରକାରୀ କରିଥିଲି, ତ ସିଏ ଥିଲା। ତ ଏମିତି କରିକି ଖାଇଲି, ଖାଇକି ଶୋଇଲି, ମେଡ଼ିସିନ ଖାଇକି ଶୋଇଲି। ସକାଳେ ଉଠିଲି, ମୋର ଯେମିତି ସୂର୍ଯ୍ୟୋଦୟ ପୂର୍ବରୁ ଗାଧଉଛି, ଆଉ ଗାଧୋଇ ପୂଜାପୂଜି ସାରିଦେଲି। ଝିଅ ସ୍କୁଲକୁ ବିଦା କରି ନା, ସଣ୍ଡେ ଥିଲା, ଝିଅ ସ୍କୁଲ ଯାଇନଥିଲା। ଆଉ ମୁଁ କହିଲି ଯାଉଛି କ'ଣ କରିବି, ଘର ଟିକେ ଉପରେ ଟିକେ ଝାଡ଼ୁ ଫାଡ଼ୁ ମାରିଦେଲି। ମୋର ଏଇ ବସିଲେ, ମୁଁ ସତ କଥା ମୁଁ ବସେନି କେବେ। ମୁଁ ଟିକେ ମୋତେ ବସିଲା ମାନେ ମୋତେ କେଉଁଠି କ'ଣ ଦେଖାଯିବ, କେଉଁଠି ଝଡ଼ାଝଡ଼ି ଭଲ ମନ୍ଦ ଏମିତି କରେ ମୁଁ ସବୁବେଳେ। ବାସ୍ ସଜାସଜି ମୋତେ ବହୁତ ଭଲ ଲାଗେ। ଆଉ କ୍ଲିନ୍ ରଖି, ଯେତେ କ୍ଲିନ୍ ହେବ ମୋତେ ବହୁତ ଭଲ ଲାଗେ, ଯେତେ କ୍ଲିନ୍ ରଖିପାରେ ମୁଁ ସବୁବେଳେ। ବିଶ୍ୱାସ କରିବେନି, ଆପଣମାନେ ତ ମୋ ଘର ଦେଖୁଥିବେ, ତ ମୁଁ ସବୁବେଳେ କ୍ଲିନ୍ ରଖିବା ମୋତେ ଭଲ ଲାଗେ। ତ ମୁଁ ସବୁ ସଫାସଫି ନା ସବୁ ଝଡ଼ାଝଡ଼ି ଟିକେ କରିକି ମୁଁ ଯାଉଛି ପୋଛା ମାରିଦେମି ଘରଟା। ବସିମି କ'ଣ, ଯାଉଛି ଘର ପୋଛା ମାରିଦେମି। ଘର ପୋଛା ମାରି ବାହାରେ ଯାଇକି ମାରୁଛି, ମାନେ ହଠାତ୍ କି ଏମିତି ଯେମିତି ଗୋଟେ ମାନେ ଭିତରେ ମୋର କ'ଣ ହେଇଗଲା କି ଆଉ ଶିର ଫିର ମାନେ ପୁରା ମାନେ ବୋଧେ ଏପଟ ସେପଟ ହେଇଗଲା, ସେମିତି ମୋତେ ଲାଗିଲା। ଏତେ ଜୋରସେ ହେଲା, ମାନେ ଅସହ୍ୟ। ମୁଁ ସଙ୍ଗେ ସାଙ୍ଗେ ସେଠି ପୋଛା ବାଡ଼ି ପକାଇ ଦେଇକି ଆସିକି ଘରକୁ, ମାନେ ଧନ ଲୋ ମରିଗଲି, ତୁ ଜଲ୍ଦି ଆନି, ଜଲ୍ଦି ଆନି। ଧନକୁ ସେତେବେଳେ, ଧନ ସଣ୍ଡେ ଯେହେତୁ ସେ 9ଟାରେ ଉଠିଲା, ଆଉ ତାର ଡାନ୍ସ କ୍ଲାସ୍ 10:30 ଥିଲା। ତ 9ଟା ତାକୁ ଉଠେଇଦେଲି, ମାନେ ସେ ଉଠିଲେ ଗାଧେଇବ ପାଧେଇବ, ବ୍ରସ୍ ଫ୍ରସ୍ କରି ତା ନିତ୍ୟକର୍ମ ସାରିକି ଯିବ। ତ ଏତେ ଜୋର ହେଲା, ଧନ କହିଲା, ମାମା କ'ଣ ହେଲା, ମାମା କ'ଣ? ମାନେ ଧନ ଜଲ୍ଦି ଆ, ତୁ ଏସି ଦେ ଲଗା, ଏତେ ଥଣ୍ଡାରେ ବି ସୁଦ୍ଧା ଏସି ଲଗେଇଲା। ଲଗେଇ ସେ ଏସି ଆଗକୁ ବସିଲି, ମୁଣ୍ଡ ଖାଲି ଏମିତି ଏମିତି, ଧନ ମୁଣ୍ଡ ଏମିତି ଏମିତି କରୁଥା, ଏମିତି ଏମିତି କରୁଥା କରିକି ମୁଁ କହିଲି ନବରତ୍ନ ତେଲ ଆଣି। ନବରତ୍ନ ତେଲ କଥା ମନେ ପଡ଼ିଲା, ଦେଖିଲା ତାର ଡେଟ୍ ଏକ୍ସପାୟାର ହେଇଛି। ମାନେ ସେ ଏକ୍ସପାୟାର ହେଇଯାଉ ବରଂ ତୁ ଢାଳ ଦେବୁ। ପାଣି ଟିକେ ପକେଇକି ପୁରା ଦେଖନ୍ତୁ ମୋ ଚୁଟି ପୁରା ମାନେ ତେଲ, ପୁରା ତେଲ ତେଲ ଖାଲି। ତାକୁ ସେ ଏକ୍ସପାୟାର ତେଲକୁ ହିଁ ଢାଳିଦେଲି। ଢାଳି ସେ ଏସି ପାଖରେ ବସିଲି, ଆଉ ଗ୍ୟାସ୍ ଟାବଲେଟ୍ ଗୋଟେ ଖାଇଲି, କାଳେ ଗ୍ୟାସ୍ ପାଇଁ ହେଉଥିବ କି କ'ଣ, ମୋ ଜୀବନକୁ ଲାଗିଛି। ତ ଗ୍ୟାସ୍ ଟାବଲେଟ୍ ଖାଇଲି। ଖାଇକି ପୁଣି ହେଲା ମୋର ଇଏ ଭାସଗ୍ରେନ୍ ବି ଖାଇଲି। ଏକୁଟିଆ ରହିଲେ ସତ କଥା, ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲେ ମୋ ହଜବେଣ୍ଡକୁ ଆଉ ମୋ ବୋଉକୁ ବହୁତ ମିସ୍ କରେ। ମୁଁ ମୋ ବୋଉକୁ ବହୁତ ମିସ୍ କରେ। ମୋ ବୋଉ ଥିଲେ ମୋ ବୋଉ ସେଟା ମୁଣ୍ଡ ଫୁଣ୍ଡ ଇଏ କରିଦେବ, କାମଧନ୍ଦା ଭଲ ମନ୍ଦ କରିଦେବ। ଗୋଟେ ମା ଆଉ ସ୍ୱାମୀ, ସତ କଥା, ମା ସ୍ୱାମୀ ଭଳିଆ କେହି ବି ହେଇପାରିବେ ନାହିଁ ଦୁନିଆରେ। ଆଉ ତ ଏମିତି କଥା ତ ବହୁତ ଇଏ କଲି। କଲା ପରେ ଅଧଘଣ୍ଟା ଖଣ୍ଡ ପରେ ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି, ଧନ, ଆଉ ଚାଲ ଡାନ୍ସ କ୍ଲାସ୍। କଲା, ମାମା, ତୁମେ ନେଇପାରିବେ ନା? ମାନେ ହଁ, ମୁଁ ନେଇଯିବି, ଚାଲ, ତୋର 2ଟା 3ଟା କ୍ଲାସ୍ ମିସ୍ ହେଇଗଲାଣି, ତ ଚାଲ। ତାକୁ ନେଇକି ଯାଇଛି, ଖାଲି ସିଏ କ୍ଲାସ୍କୁ ଏଣ୍ଟ୍ରି କରିଛି, ତାଙ୍କର ୱେଟିଂ ହଲ୍ରେ ଯେଉଁମାନେ ପ୍ୟାରେଣ୍ଟସ୍ ଯେଉଁମାନେ ଯାଆନ୍ତି ବସନ୍ତି, ତ ମୁଁ ସେଇଠି ବସିବାକୁ ଯାଇଛି, ପୁଣି ମୁଣ୍ଡ ବାହାରିଲା, ମାନେ ସେମିତି ଅସହ୍ୟ। କ'ଣ କରିମି, କ'ଣ କରିମି? ତାଙ୍କର ଜଣେ ଥାଆନ୍ତି, ତାଙ୍କୁ ଗୋଟେ ରଖିଛନ୍ତି, ଗୋଟେ ଲୋକ ରଖିଛନ୍ତି, କେବଳ ଖାଲି ପିଲାମାନଙ୍କୁ, ଯାହାର ଯାହା ପ୍ୟାରେଣ୍ଟସ୍ ଆସିବେ ତାଙ୍କୁ ହିଁ କହିଲେ ସିଏ ଯାଇକିନା ପିଲାଙ୍କୁ ନେଇକି ଆସନ୍ତି ଡାନ୍ସ କ୍ଲାସ୍। ତ ସେଇ ଭାଇ ଥିଲେ, ଭାଇ ଆସି ଗୋଟେ ନନରିଆ ଲୋକ, ତ ସେ ଥିଲେ। ମୁଁ ତାଙ୍କୁ କହିଲି, ମୁଣ୍ଡ ମୋର ବହୁତ ଜୋରସେ ହେଉଛି, କ'ଣ କରିବି ଏମିତି? କହିଲେ, ମେଡ଼ିସିନ ଆଣିଦେବିନି? ମେଡ଼ିସିନ ମୁଁ ଅଲରେଡ଼ି ଖାଇଛି, 2ଟା ଖାଇଛି, ଭାସଗ୍ରେନ୍ ଖାଇଛି, ଗ୍ୟାସ୍ ଟ୍ୟାବଲେଟ୍ ଖାଇଛି, ମେଡ଼ିସିନ ଖାଇବି ନାହିଁ। ସେଇଠି କାର୍ପେଟ୍ ପଡ଼ିଥିଲା, ସେ କାର୍ପେଟ୍ରେ କୁକୁର ଛୁଆ ଭଳିଆ କଣରେ କି ପୁରା ମଡ଼ି ମାଡ଼ି ହେଇକି ସେ ଯେଉଁ ଆପ୍ରନ୍ଟା ପକାଇଥିଲି, ସେ ଆପ୍ରନ୍ଟା ଧରିକି ଭିଡ଼ିକି ବାନ୍ଧିଦେଲି। ସକାଳେ ବି ବାନ୍ଧିଥିଲି, ଆଉ ଭିଡ଼ିକି ବାନ୍ଧି ଦେଇକି ଏମିତି ସେଇଟାକୁ ଧରିକି ପୁଣି ସେଇ ଘଣ୍ଟେ ଖଣ୍ଡ ହେଲା, ମାନେ ସେଇଭଳିଆ ପଡ଼ିକି ରହିଲି। ତାପରେ ଅଧଘଣ୍ଟେ 40 ମିନିଟ୍ ଖଣ୍ଡେ ଯେମିତି ଗଲା, ସେଇଠୁ ଟିକେ ଭଲ ଲାଗିଲା। ସେଇଠୁ ଝିଅକୁ ଗଲି, ଝିଅର ସରିନଥିଲା। ତାପରେ ପୁଣି ୱେଟ୍ କଲି, କରି ଝିଅକୁ ନେଇକି ଆସିଲି। କାଲି ଖାଲି ଆମର ଭାତ, ଆଳୁ ଚକଟା ଆଉ ଦହି କାକୁଡ଼ି ସାଲାଡ଼ ଏଇଆ ଲଗା ହେଇକି ଖିଆ ହେଇଛି, ଆଉ କିଛି କରିପାରିଲିନି। ଧନ କହିଲା, ମାମା, ତୁମେ ଆଳୁ ଚକଟା କରିଦିଅ, ମୁଁ କ୍ଷୀର ପକେଇକି ଖାଇଦେବି। ତାକୁ କ୍ଷୀର ଭାତଟା ତାକୁ ଭଲ ଲାଗେ, ତ ସେ ଖାଇଦେଲା। ମୋତେ କାଲି ଏତେ ଜୋର ମୋ ଦେହ ଇଏ ହେଇଛି 2 ଦିନ ହେଲା, ମାନେ କହିବାକୁ ନାହିଁ। ଆଜି ଟିକେ ଭଲ ଲାଗୁଛି, ତ ଆଜି ମୁଁ କହିଲି ବ୍ଲଗ୍ ବନେଇବି। ତ ସକାଳୁ ମୁଁ ଯେମିତି ଉଠିକି ମୋର ଠାକୁର ପୂଜା କରେ, ଆଉ ଯେହେତୁ ଲକ୍ଷ୍ମୀ ପୂଜା ମାଣବସା ଆସିଲାଣି, ତ ତା ପାଇଁ ଘର ତ ମୋର ସବୁବେଳେ ଝଡ଼ାଝଡ଼ି ହୁଏ। ତ ପୁଣି ମନଟା ମାନିଲାନି, ପୁଣି ଠାକୁର ଘରେ ଆଜି ଦେଖେଇ ଚାଲନ୍ତୁ, ଠାକୁର ଘର କପଡ଼ା ସବୁ ପୁଣି ନେଇକି ଧୁଆଧୁଇ କରିଛି। ଆଉ କରିକି ଠାକୁର ଆସନ ସବୁ ଧୁଆଧୁଇ କରିଦେଇଛି, ଠାକୁର ଘର ବି ଭଲସେ ପୁରା ଧୋଇ ଦେଇଛି। ଆଉ ଘର ତ ସବୁ ଇଏ ହେଇଛି, ଆଉ କିଛି କରିବାର ନାହିଁ। ଡୋର୍ ସ୍କ୍ରିନ୍ ସେଦିନ ସବୁ ଧୋଇ ଦେଇଥିଲି, ତ ଆଉ ଧୁଆ ଧୋଇ କିଛି ହେବାର ନାହିଁ। ବାସ୍ ମାଣବସା ଗୁରୁବାର ଅଛି। ଆଉ କାଲି ତ ମୋର ଯେହେତୁ ଅଁଳା ନବମୀ, ତ ମୁଁ ଅଁଳା ନବମୀ କରେ। ଆଉ ଗୋବର ପାଇଁ ମୁଁ ଯାହା ହଇରାଣ ହେଉଛି, ଗାଈ ଏମିତି ଦଗା ଦିଆ, ପ୍ରାୟ ସମୟରେ ଏଇଠି ହଗିକି ଯିବ ଆମ ଦୁଆର ମୁହଁରେ, ଆଉ ଯେତେବେଳେ ଦରକାର ଥିବ ଆଉ ଜମା ଆଉ ଗୋବର ଫୋବର କିଛି ମିଳିବନି। ତ ଏମିତି କଥା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖନ୍ତୁ। ବ୍ଲଗ୍ ଯଦି ଭଲ ଲାଗେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଉ କ'ଣ ପାଇଁ ବ୍ଲଗ୍ ନା ଭିଡ଼ିଓଟି କଣ୍ଟିନ୍ୟୁ କରିବା। 8 ମିନିଟ୍ ହେଇଗଲାଣି, ଗପିତେ ଗପିତେ 8 ମିନିଟ୍ ହେଇଗଲା। ଚାଲନ୍ତୁ, ଆଉ କିଛି ଗପିବି ନାହିଁ, ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ସବୁ କପଡ଼ା ଫପଡ଼ା କାଢ଼ି ନେଇଛି, ଆଉ ଠାକୁର ସବୁ ଇଏ ଅଛନ୍ତି, ଆଉ ଏଠି ସବୁ ଧୁଆ ଧୋଇ ଭଲ ମନ୍ଦ କରିଦେଇଛି। ଖାଲି ସେଇ ଯେଉଁ ଟ୍ରେଟା ଅଛି ତାକୁ ଟିକେ ଭଲସେ ଧୋଇ ନାହିଁ। ଆଉ ଠାକୁର ଏଠି ଦେଖନ୍ତୁ, ଆମ ଠାକୁର କପଡ଼ା ସବୁ ଧୁଆ ହେଇଛି, ଧୁଆ ହେଇକି ଶୁଖା ହେଇଛି। କପଡ଼ା ସବୁ ଧୋଇ ଦେଇଛି। ଆଉ ଭୋକ ଯେ ବହୁତ ଜୋରସେ ଲାଗିଲାଣି। ଆଉ ମୋ ବୋଉ କାଲି ଗାଳି ଦେଲା, କହିଲା ଜଲ୍ଦି ଭୋରୁ ଗାଧଉଛୁ ଆଉ ଠାକୁର ପୂଜା କରିକି ଖାଉଛୁ ବହୁତ ଲେଟ୍ରେ, ତ ସେଇ ପାଇଁ ତ ମୁଣ୍ଡ ହେଉଛି, ତୁ ବିସ୍କିଟ୍ ଦୁଇଟା ଖାଇଦେବୁ। ମୋର କିନ୍ତୁ ମନେ ପଡ଼େ, ଆଜି କିନ୍ତୁ ମନେ ପଡ଼ିଥିଲା। ଗାଧୋଇ ଆସି 2ଟା ବିସ୍କିଟ୍ ମୁଁ ଖାଇଦେଲି। ଖାଇଦେଇକି ଯାଇ ଠାକୁର ପୂଜା କଲି। ତ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ତ ଚାଲନ୍ତୁ କ'ଣ ଖାଇବା। ଆଉ ଦେଖନ୍ତୁ ଆମ ବାଡ଼ି ପିଜୁଳି ଦେଖନ୍ତୁ, ବହୁତ ସାରା ପିଜୁଳି ବାହାରିଥିଲା କାଲି, ଆମେ ବି ଖାଇଛୁ, ସବୁବେଳେ ତ ବାହାରେ। କାଲି ପିଜୁଳି ବାହାରିବାକୁ ଗଲା, ତାଙ୍କ ଛାତ ଉପରକୁ ଗଲାବେଳକୁ ପ୍ରବଳ ପିଜୁଳି ତାଙ୍କ ସେପଟକୁ ହେଇଛି। ତ ତାଙ୍କର ଖାଆନ୍ତି, ଏତେ ଖାଇବେ ଜଣେ, ସବୁବେଳେ ଖାଇଲେ ଭଲ ଲାଗିବନି। ତ ଇଏ ଏତିକି ଏକୁ ରଖିଛି, ଆମ ଉପର ଘର ପିଲାଙ୍କୁ ଦେବି। ତ କାଲି ବି ଦେଇଦେଇଛି କିଛି, ଆଉ କିଛି ଅଛି। ଏଇଟା ଲିପୁ ପାଇଁ ରଖିଛି, ଲିପୁ ଏକୁଟିଆ ଖାଇବନି ବେଶୀ, ତାର ବଡ଼ ବଡ଼ ଚାରିଟା ରଖିଛି। ଆଉ ଏଇଟା ଆଉ ଗୋଟେ ଫ୍ୟାମିଲି ବାଲା ଯେଉଁ ରାମବାବୁ ଘର, ତାଙ୍କୁ ଟିକେ ଦେବି। ଚାଲ ତାଙ୍କୁ ପିଜୁଳି ଫିଜୁଳି ଦେଇ ଆସେ, ତାପରେ ଯାଇ ଖାଇଦେବା। ରହିଲା ବେଳକୁ ଇଏ ହେଉଛି। ଆଉ ସେଦିନ ପାରିକି ରଖିଲି 7-8ଟା ଖଣ୍ଡେ, ସେମିତି ପାଚି ପାଚିକି ଗଲା। ଉତ୍ତମକୁ ଦେଲି, ଉତ୍ତମ ଖାଇଲାନି। ଆଉ ଏମାନେ ତ ନଥିଲେ, ତ ଆଉ ଦେଇପାରିନି। Hi, good evening to all. So friends, ସକାଳେ ଭିଡ଼ିଓ ବନେଇଥିଲି, କ'ଣ କହିବି, ସରି ସରି ସମସ୍ତଙ୍କୁ। ତ ପାରି ଯଦି କ୍ଷମା କରିଦେବେ। ଆଉ କ'ଣ କହିବା, ଭିଡ଼ିଓ ବନେଇ ବନେଇବି ଆଉ ମାନେ ଏତେ ବ୍ୟସ୍ତ ରହିଲେ ସମସ୍ତ ଘର ଘରକା ତ ଆଜିକାଲି ମାଣବସା ପାଇଁ କାମ। ଆଉ ମୋର ମାଣ ନ ବସିଲେ ବି ଫଟୋ ପୂଜା କରେ, ତ ଯାହା ଯେମିତି ମାଣବସାରେ ହୁଏ ବିଧି ମୁଁ ସେମିତି ହିଁ କରେ। ଆଉ ଯାହା ବି ହେଲେ କାମ ରହୁଛି। ଆଉ ଏକୁଟିଆ ଆପଣମାନେ ଜାଣିଛନ୍ତି, ଯେକୌଣସି କାମ ନ କରିବେ, ଯେଉଁ କାମଟା ନ କରିବେ ସେ କାମଟା ପଡ଼ିକି ସେମିତି ହିଁ ଥିବ। ତ ଏମିତି ସବୁ ଆଉ ମୁଁ ରୋଷେଇ ଫୋଷେଇ କରି କରିକି ଖାଇ ପିଇ ଦେଲି। ଦେଇକିନା ଝିଅ ଆସିଲା, ଟିକେ ରେଷ୍ଟ ନେଇଛି, ବେଶୀ ସମୟ ନୁହଁ, ଅଳ୍ପ ସମୟ ନେଇଛି। ତାପରେ ଯାଇ ଗୋବର ଖୋଜିଲି, ଗୋବର ପାଇଁ ଯାହା ଇଏ ହେଇଛି ମିଳିଲାନି, ଗୋବର ଟିକେ ମିଳିଲାନି। ଆଉ ଗାଈ ମୁଁ ଯେମିତି କହିଛି ତ ଆଉ ଅଲଗା ଟାଇମ୍ରେ ଆସିକି ହଗି ଦେଇକି ଯିବେ ଦୁଆର ମୋ ପାଖରେ, ତାକୁ ଧୁଆ ଧୁଇ ସବୁ କରିବୁ।
ଯାହା ହଉ, ରିନାକୁ ପଚାରିଲି, ରିନା ତାର ରଖିଥିଲା, ଗୋବର ରଖିଥିଲା। ତ ତାକୁ ନେଇକି ସନ୍ଧ୍ୟା ହେଲାଣି, 5ଟା ହେଇନଥିଲା, 4:30 ଖଣ୍ଡେ ଯାଇକିନା ଗଛ, ଯେଉଁ ଅଁଳା ଗଛ ତଳେ ତାକୁ ସବୁ ଭଲସେ ଲେପାଲେପି କରିଦେଲି। କରିକି ତାକୁ ସବୁ ବାଗେଇ ଦେଲି। ଆଉ ଠାକୁର ଘର ଆଜି ସବୁ ପୁରା ମାନେ କାମ ସବୁ ସରିଲା। ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ସବୁ କାମ ସରିଲା, ଦେଖାଉଛି। ଆଉ ସରିଲା। ମୁଁ ଏବେ ଯିବି, ବାହାରିଛି ମାର୍କେଟ ଟିକେ ଯିବି। କାଲି ଅଁଳା ନବମୀ ପାଇଁ ଏ ସାମାନ ଦରକାର, ଆଉ ମାଣବସା ପାଇଁ ବି କିଛି କିଛି ନେଇ ଆସିବି, କାହିଁକିନା ସେଦିନ ବହୁତ ଭିଡ଼ ହୁଏ ପୂଜା ଦୋକାନ। ତ ଦେଖନ୍ତୁ, ମୁଁ ବାଗାବାଗି କରିଦେଇଛି। ଏ ବାଗାବାଗି କରିବାରେ ବି ଟାଇମ୍ ବହୁତ, ସବୁ ତ ଟାଇମ୍ ଦରକାର। ଠାକୁର ଘର କାଢ଼ିକି ସବୁ ବାଗାବାଗି କରିବ ମାନେ ନିହାତି ଘଣ୍ଟେ 2 ଘଣ୍ଟା ଦରକାର। ଦେଖନ୍ତୁ, ସବୁ ଯେମିତି ବାଗେଇବା କଥା ବାଗେଇ ଦେଇକି ରଖିଦେଲି। ଦେଖନ୍ତୁ, ଏଇସବୁ ବାଗାବାଗି କରିବା ବହୁତ ହିଁ ମାନେ ଟାଇମ୍ ଟେକିଂ କାମ ଏସବୁ। ଆର ଫୁଲ କାଢ଼ି ନାହିଁ କଳସ ଉପରୁ, ତ ଏମିତି ସବୁ। ଆଉ ଏଇ ଟ୍ରେଟା ଖାଲି ଧୁଆ ହେଇନା ଧୁଆ ହେବ। ଏଠି ସବୁ ବାଗାବାଗି କରିକି ସବୁ ରଖିଦେଲି ଏସବୁ ଜିନିଷ। ଏଠି ସବୁ ବାଗାବାଗି ସରିଗଲା। ଚାଲନ୍ତୁ ଯିବା, ଲେଟ୍ ହେବ। ବେ ଲାପୁନି କାକିକି ତ ଦେଲି ନାହିଁ ଜାଗା, ନେଇ ଦେଇଦେଲେ କ୍ଷୀର ନେଇ ଆସି ରଖିଦେବ, ଦେଇ ଆସିବୁ, ସେଇଟା ପିନ୍ଧି ପଳେଇ ଚାଲ। ହେଲା, ଚାଲ ମାର୍କେଟ ଯିବୁ। ସିଏ ପଢ଼ିଲାନି ନା, କାଲି ମ୍ୟାଥ୍ ଅଛି, ଆଉ ମ୍ୟାଥ୍ ବହୁତ ସମୟ ହେଲା କଲାଣି। ମୁଁ ଚାଲ, ଏକୁଟିଆ କ'ଣ ରହିବୁ, ଚାଲ ଆମ ସାଙ୍ଗରେ ଚାଲ, ବୁଲି ଆସିବୁ ଆଉ ଟିକେ ଖାଇ ପିଇ ଦେଇକି ଆସିଲେ ପୁଣି ଆସିକି ଘରେ ପଢ଼ିବ। ବେଶୀ ଟାଇମ୍ ଲାଗିବନି ଆଜି। ସେଇ ମାନେ ଟାର୍ଗେଟ୍ ରଖିମି ପୁରା ୱିଦିନ୍ 1 ଆୱାର ତ ଭିତରିକି ଆସିବି। ଚାଲ ତ, ଲେଟ୍ କରିବାନି। ହଁ, ହେଇପାରିବ, ଆଜି ହେଇପାରିବ। ମୁଁ କୁଆଡ଼େ ଯିବାର ନାହିଁ ବା, ଯିବି ସେଇଠୁ ଆସି ପୂଜା ଦୋକାନ। ଚାଲନ୍ତୁ, ପୂଜା ଦୋକାନରେ ଟିକେ ଲେଟ୍ ହୁଏ, କାହିଁକିନା ଲୋକ ରୁହନ୍ତି। ଆଉ କ'ଣ ହେବ କେଜାଣି ଆଜି, କିନ୍ତୁ ମାଣବସା ପାଇଁ ଟିକେ ଭିଡ଼ ହୁଏ। ଆଉ
ତମେ ଏଇଟା ତମେ ନେଇଯାଅ। ଏଇଟା ତମେ ନେଇଯାଉନ ଏଇଟା।
ଏକା କଥା, ଲଙ୍କାଟା ନେଇଥିଲେ ବି।
ସବୁ ତ ଡେଣ୍ଠି ବାଲା, ବେଙ୍ଗ ଡେଣ୍ଠି ବାଲା କିଏ ନାହାନ୍ତି। ଦେଖ, ସବୁ ଦେଖ, କୋଉଟା ସେମିତି ବାଛି ଦେଇ
ଏମିତି ସବୁ ଛୋଟ ଛୋଟ ମୁଁ ଦେଖିଦେଇଥାନ୍ତି।
ଆଉ ୟେଲୋ ମାଳ କେତେ?
20।
ସେ ଏଠି ଦେଖିପାରୁଥିବେ, ଆମେ ଆସିଛୁ ଗୋଟେ ଷ୍ଟୁଡ଼ିଓକୁ। ମାନେ ଏଠି ଫଟୋ ଉଠାଯାଏ। ଆଉ ଝିଅର ଫଟୋ ପାସପୋର୍ଟ ସାଇଜ୍ ଦରକାର ଟିକେ ଅଛି, ତ ଏଠି ଫଟୋ ମୋ ମୋବାଇଲରେ ଥିଲା, ତ ତାକୁ ବି ପାସପୋର୍ଟ ସାଇଜ୍ ଫଟୋ କାଢ଼ିଦେଲୁ। ଆଉ ଟଏଲେଟ୍ ପେପର୍ 2ଟା କାଢ଼ିଲୁ, କାହିଁକିନା ଆମର ଉପର ଘର ଫାଙ୍କା ହେବ, ଯିଏ ଆମ ଟ୍ୟୁସନ୍ ସାର୍ ସେ ଘର ଛାଡ଼ିବେ, କାହିଁକିନା ତାଙ୍କ ଜବ୍ ହେଇଛି, ତାଙ୍କ କ୍ୱାର୍ଟରରେ ସେ ରହିବେ। ତ ଟଏଲେଟ୍ ପେପର୍ ଲଗେଇଲୁ। ତ ଚାଲନ୍ତୁ ଏବେ ଘରକୁ ଯିବା।
ମାମା, ମାମା, କେତେ ସମୟ ଲାଗୁଛି?
ଭଲି ଟିକେ ମାଜି ଟାଇମ୍ ଟିକେ ଲାଗିଲା, ଭଲି ମାଜି ସେଇଟା ଟାଇମ୍ ଲାଗିଲା ଅଧିକ।
ମୁଁ 10:30 ବେଳକୁ ଶୋଇପଡ଼ିବି।
10ଟା ବେଳକୁ ଶୋଇବୁ। ଚାଲ, ସଙ୍ଗେ ସଙ୍ଗେ ଅଟା ଚକଟି ଦେବି, ରୁଟି କରିଦେବି।
ଖାଇବାକୁ ଇଚ୍ଛା ହଉନି।
ଖାଇବୁ ନା, ଖାଇକି ମୁଁ ହେଇଥାଇ ଅଧିକ ଖାଇବୁନୁ, ଅଳ୍ପ ଖାଇବୁ, ଘରେ ଯାଇକି ଖାଇବୁ। ତୁ ମେଞ୍ଚେ ଖାଇକି ଆସିବୁ। ଯାହା ହଉ, ତାହେଲେ।
ଗୋଟିଏ ରୁଟି ବନେଇଲେ ମୁଁ ଖାଇଦେବି।
ତୋର ଗୋଟେ, ମୋର 2ଟା। ସୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ 10ଟା ହେଇଯିବ। ଆଉ ମୁଁ ଆସି ପହଞ୍ଚି ତ ଠାକୁର ପାଖରେ ବାସନ ଫାସନ ମାଜିଲି, ଆଉ କପଡ଼ା ପତ୍ର ଆହୁରି ପଡ଼ିଛି, ତାକୁ ସବୁ ଭଙ୍ଗା ଭଙ୍ଗି କରିନାହିଁ। ତ ଆଉ ଇଏ ହେଲା ଖରାବେଳ ଡାଲମା ଆଉ ଭଜା, ଖାଲି ରୁଟି 2ଟା କରିଦେଲି, ବାସ୍। ଏବେ ଖାଇ ବସିଲୁ, କାହିଁକିନା ଧନର କାଲି ମ୍ୟାଥ୍ ଅଛି, ଏକ୍ଜାମ୍ ଅଛି ନା, ୟୁନିଟ୍ ଟେଷ୍ଟ ଚାଲିଛି। ଆଉ ମାନେ ପାଠ ପଢ଼ୁଛି ମାନେ ତ୍ରିଫଳା ପୁରା। ଆଖି ଦେଖିଲେ ନିଦ ଆଇଲାଣି, ଖରାବେଳେ ଶୋଇବନି, ଫୋନ୍ ନିଶା।
ତ ଏମିତି କଥା। ତ ଜଲ୍ଦି ମୁଁ କହିନି ଖାଇଦେ, ଖାଇଦେଇ ଟିକେ ଯାଇକି ଅଧଘଣ୍ଟା ଖଣ୍ଡେ ପଢ଼ିବ। ଟ୍ୟୁସନ୍ ସାର୍ ଆସିବେ ଆଜି, ପାଠ ଦେଖିବେ। ଟ୍ୟୁସନ୍ ଅଲରେଡ଼ି କରିକି ଯାଇସାରିଲେଣି, ଆଉ ପାଠ ଟିକେ କରି। ଏଇଟା ଧନ କାଲିଆ ରୁଟି, ଏଇଟା ଖାନା, ସେଇଟା ଖା।
ମୁଁ ଯାଇକି ଶୋଇବି। ଯାଇକି ଶୋଇବି।
ଆଉ ପଢ଼ିବୁ ନା? ସାର୍ ଯେଉଁଟା କହିଥିଲେ କପି ଏଇଠି ରଖିଦେବା କଥା, କରିଦେଇଛୁ?
ରଖିଦେବି। ରଖିଦେବି ମୁଁ।
ଆଉ ଯେଉଁଟା ଡାଉଟ୍ ସାର୍ଙ୍କୁ ପଚାରିଲୁ, ସେଇଟା ପଠେଇଦେଲେ କ୍ଲିଅର୍?
ହୁଁ।
ତେବେ ଆମେ ଖାଇ ବସିଲୁ, ଖାଇଦେବା। 10ଟା ତ ହେଇଗଲାଣି। ଆଉ ଧନ ଟିକେ ମୁଁ ତାକୁ କହୁଥିଲି ପଢ଼ିକିନା ଶୋଇବ, କହିଲା ମୁଁ ଶୋଇବି, ନିଦ ଆଇଲାନି ତାକୁ ଜୋର। ଖରାବେଳେ ନ ଶୋଇଲେ ଛୁଆ ଆଉ କ'ଣ ହେବ?
ହୁଁ। ନା, ମୁଁ ଫେରେ ସକାଳୁ ଉଠି ପଡ଼ିବି ନା ଆଉ।
ପାଠ ପଢ଼ିବ କି? ସକାଳୁ 5ଟା ତ ଡାକି ହେଉଛି, ଭୋକି ହେଉଥିମି, 6ଟା ହେଇଯାଉଛି, 5:30, 6ଟା ପାଖାପାଖି ହେଇଯାଉଛି।
ତ
ତ କ'ଣ ଆଜି ଓଉ ପକେଇ ଡାଲମା କରିଥିଲି, ପୁରା ହବିଷ ଡାଲମା ଭଳିଆ ବଢ଼ିଆ ହେଇଥିଲା।
6ଟା, 11ଟା, 10ଟା।
ଖାଲି ମାଟି ଆଳୁ ଦରକାର ଥିଲା, ବଢ଼ିଆ ହେଇଥାନ୍ତା, ମାଟି ଆଳୁ ନଥିଲା। ଆଉ ତ ଚାଲନ୍ତୁ ଖାଇଦେବା। ଆଉ ଆଜି ଯାହା ଛୋଟ ବଡ଼ କ୍ଲିପ୍ ଅଳ୍ପ ବହୁତ କରିଛି ଭିଡ଼ିଓ, ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। କ'ଣ ଭଲ ଲାଗିବ ଭିଡ଼ିଓ? ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେଇ ଆସିବା କାଲି। ତ ଆପଣମାନେ ଜାଣିଛନ୍ତି ରାମନବମୀ, ସରି, ଅଁଳା ନବମୀ, ତ ଅଁଳା ନବମୀ ପୂଜା ଭିଡ଼ିଓ କାଲି ନେଇ ଆସିବା।